ଶୁଭ ସକାଳ ସାଙ୍ଗମାନେ। ସକାଳର ଉଉଁଥିବା ସୂର୍ଯ୍ୟ ଭଳି ଆପଣଙ୍କ ଜୀବନ ମଧ୍ୟ ଉଜ୍ଜଳମୟ ହେଉ।
ଆଶା କରେ ଆପଣମାନେ ଭଲରେ ଥିବେ। ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ବାହାଘର ସରିଛି, ତ ରାତି ପୁରା ଅନିଦ୍ରା ଥିଲି ମୁଁ। ତ ସକାଳୁ ସକାଳୁ ପୁରା ନୂଆ ଜାଗା ପାଇଁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ କେଉଁଠିକୁ ଯାଉଛି ଆଉ କେମିତି ଯାଉଛି, ଆଉ ଏଇ ରାସ୍ତାରେ ନିଦ ବି ହେଉନି, ଆପଣମାନେ ଜାଣିପାରୁଥିବେ। ମୁଁ ଘାଟି ରାସ୍ତା ତ ଯାଇଛି, ବାକି ଏଇ ଘାଟି ରାସ୍ତାରେ ଜମା ବି ନିଦ ହେଉନି। ତ ଏଇଠି ଆମେ କୁଆଡ଼େ ଯାଉଛୁ ଆଉ ଏଇଟା କେଉଁ ଘାଟି, ତ ଏ ବିଷୟରେ ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ତ ଆଗକୁ ଆପଣ ଏମିତି ଦେଖୁଥାନ୍ତୁ, ତ ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି, ଦେଖିବେ ଏଇଟା କେଉଁ ଘାଟି। ଆପଣମାନେ କେହି ଯଦି ଯାଇଛନ୍ତି ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ ସୁଙ୍କି ଥାନା। ତ ଆକ୍ଚୁଆଲି ଏଇ ଘାଟିର ନାଁ ଥିଲା ସୁଙ୍କି ଘାଟି। ତ ଏଇଠି ଲାଗୁଛି ଯେମିତି ମୁଁ ତଳେ ଆସିକି ପହଞ୍ଚିଗଲି, କିନ୍ତୁ ମୁଁ ତଳେ ସତରେ ପହଞ୍ଚି ନାହିଁ। ଘାଟି ତ ଜମା ବି ସରୁନି। ମୋତେ ଲାଗୁଛି ମୁଁ ତଳେ ପହଞ୍ଚି ଯାଉଛି, କିନ୍ତୁ ତଥାପି ସରୁନି। ମାନେ 1 ଆୱାର ଏବଭ୍ ହେବଣି ବୋଧେ। ମୁଁ ବି ମାନେ ଟାୟାର୍ଡ଼ ହେଇଗଲିଣି ଯେ କେତେବେଳେ ସରିବ ଏ ଘାଟି। ମୋତେ ପୁରା ଟେନସନ୍ ଲାଗୁଛି। କିନ୍ତୁ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, ଆପଣମାନେ ଫୁଲି ଏନ୍ଜୟ କରନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରନ୍ତୁ। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓ ଗୁଡ଼ା ସେୟାର କରିଛି। ତ ଚାଲନ୍ତୁ, ମୁଁ ତ ଏମିତି ଚାଲିଲି, ତ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା କେତେ ଶୀଘ୍ର ଆମେ ପହଞ୍ଚୁଛନ୍ତି। ତ ତା ଭିତରେ ଗୋଟେ ଛୋଟିଆ କାମ କରିଦିଅନ୍ତୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆମ ସିଚୁଏସନ୍ ଦେଖନ୍ତୁ, ଏଇଭଳିଆ ପୁରା ଟାୟାର୍ଡ଼ ହିଁ ଅଛୁ। କ'ଣ କେଉଁଠିକି ଯିବି ବୁଲିବାକୁ ବୁଝିପାରୁନି। ଯେତେ ଉପରକୁ ଗଲେ ବି ସରୁନି, ଆହୁରି ଉପରକୁ ଚାଲ ଚାଲ ଚାଲ।
ହ୍ୟାଲୋ, କଣ କହିଲୁ?
ଫ୍ରି ଆକୋମୋଡେସନ୍।
ଅଛି, ଜାଣିଲୁ କେମିତି?
ଲେଖା ହେଇଛି ସେଇଠି। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି କ'ଣ ସବୁ ଲେଖା ହେଇଛି, କିଛି ତ ମୋତେ ଜଣା ନାହିଁ। ମୁଁ ବାସ୍ ଏଠିକାର ମାନେ ପାରିପାର୍ଶ୍ୱିକ ପରିସ୍ଥିତି ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ସବୁ ଅଛି। କିଛି କହିବା ପାଇଁ ଆକ୍ଚୁଆଲି ପେସେନ୍ସ ପାଉନି, କାହିଁକି ନା ଉଠିକି ଯିବା ପାଇଁ ପଡ଼ୁଛି, ପୁରା ପାହାଡ଼। କୁକୁର ଆଇସ୍କ୍ରିମ୍ ଖିଆ ଷ୍ଟାର୍ଟ। ପୁଗୁକୁ ଏବେ ଦେଖି ଦେଇଥାନ୍ତୁ, କାହିଁକିନା ପୁଗୁ ୟା ପରେ ଯେତେବେଳେ ଆସିବ, ନେକ୍ସଟ ନ୍ୟୁ ଲୁକ୍ରେ ଆସିବ। ତେଣୁ ପୁଗୁକୁ ଏବେ ଦେଖିଦିଅନ୍ତୁ ଏଇ ଲୁକ୍ରେ ବର୍ତ୍ତମାନ। Cute cute Pugu situation. Pugu and ହର ବାବା ଆଇସ୍କ୍ରିମ୍ ଖାଇଲେଣି ଆରମ୍ଭ। ବହୁତ ଗରମ ଲାଗୁଛି ନା? ଓହୋ, ଏ କ'ଣ? ଏଠି ଯେଉଁ ଜାଗାକୁ ଯାଅ, ଏମିତି ଲାଇନ୍ କଲା ଭଳିଆ ବହୁତ ଚାଲ। ହଁ, ଚାଲେ।
ଏଇଠି ଆକ୍ଚୁଆଲି ଆସିଛୁ ପୁଗୁର ଚୁଟି ପକାଇବା ପାଇଁ। ଦେଖିପାରୁଥିବେ ଏଠିକାର ସିଚୁଏସନ୍। ଆଉ ଆକ୍ଚୁଆଲି ସେମିତି କିଛି ମାନସିକ ନଥିଲା, କିନ୍ତୁ ଏମିତି ଇଚ୍ଛା ଥିଲା ଆଉ ତ ସେଥିପାଇଁ ଏତେ ବିଜି ଭିତରେ ବି ଆସିଗଲୁ।
ଧନ, କିଛି ହବନି। ସେ ଭାବୁଛି ତାକୁ ମୁଣ୍ଡ ଧୋଇବେ।
ଅଛି।
ମାମା ଏଇଠି ଅଛି, କାନ୍ଦନା, କିଛି ହବନି। ଗୁଡ୍ ଗାର୍ଲଟା ନା। ଧନ, ହାଇ କହିଦେ, ହାଇ। My new look, ମୋ ଝିଅ ବି କହିଦେଲା ମାଇ ନ୍ୟୁ ଲୁକ୍। ପୁଗୁ ଏବେ ରେଡି, ନାଣ୍ଡି ହେଇକି ଗାଧେଇ ପାଧେଇ ରେଡି ଦର୍ଶନ କରିବା ପାଇଁ ନା। ଜଟ ତା ରବର ଚାପି ଦଉଛ, ସେ କେମିତି ଜଟ ପାରିବ ନା? ମୁଣ୍ଡରେ ଆଉ ଚୁଟି ନାହିଁ। ଜଟ କେମିତି ପାରିବୁ? ତ ଚୁଟି କିଏ ନେଇଗଲା? ତ ଚୁଟି କିଏ ନେଇଗଲା କହ ଆଗେ। ହଉ, ଆଉ ମନ୍ଦିରରୁ ଆସିଲେ ଖାଇବା।
ଏଇଠି ଦେଖିପାରୁଥିବେ, ବାପ ଝିଅ ଏଠି ବସି ଯାଇଛନ୍ତି, ପୁରା ଥକା। ମନ୍ଦିର ଦର୍ଶନ ସରିଲାଣି, ପ୍ରସାଦ ଖାଇ ଏଠି ଆସିକି ଟିକେ ବସିଥିଲୁ। ଏଇଟା ହେଉଛି ଆମର ନରସିଂହା ଟେମ୍ପଲ୍ ବିଶାଖାପାଟନମର। ତ ଦେଖେଇ ଦେଉଛି, ଦେଖନ୍ତୁ ଏହାର ଚାରିପାଖ, ଆଖପାଖ, ଆଗ ପଛ।
ଧନ, ଧନ, ଆଜି ତୋର ମୋର ଘରକୁ ପଳେଇବା। ହଉ, ବାବାକୁ ନବାନି? ନବା ନା ନବାନି?
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ବଟ୍ ସି ବିଚ୍କି ନ ଯାଇକି ଆଉ କୁଆଡ଼େ ଯାଇଛୁ, ଏତେ ସୁନ୍ଦର ସି ବିଚ୍କୁ ଛାଡ଼ିକି ଆଉ କୁଆଡ଼େ ଯାଉଛୁ ଦେଖନ୍ତୁ, କିନ୍ତୁ ନେକ୍ସଟ ବ୍ଲଗ୍ରେ।